Welcome back to new another fresh vlog and welcome back to Satya World. ତ ଆପଣମାନେ ଜାଣିଥିବେ କି ବହୁତ ଦିନ ଗ୍ୟାପ୍ ପରେ ମୁଁ ଏଗେନ୍ ଫୁଲ୍ ଭିଡ଼ିଓ ଆଣୁଛି। ସୋ ହୋପ୍ ଅଛି କି ଆପଣମାନେ ମୋତେ ଯେମିତି ସର୍ଟସରେ ଭଲ ପାଇବା ଦେଇଛନ୍ତି, ତ ଫୁଲ୍ ଭିଡ଼ିଓରେ ସେତିକି ଭଲ ପାଇବା ଦେବେ। ଆଣ୍ଡ ମୁଁ ଏଥିରେ ମୋର ଡେଲି ଲାଇଫ୍ର ଯାହା କିଛି କରୁଛି, ସେଇଟା ହିଁ ଅପଡ଼େଟ୍ କରିବି। ଆଣ୍ଡ ଆପାର୍ଟ ଫ୍ରମ୍ that, ଏଇଟା ରହୁଛି କି ମୁଁ ମୋର ସ୍କିନ୍ କେୟାର କିଛି ବି ଏଇଠି ଅପଡ଼େଟ୍ କରୁନି, କଜ ଯଦି ମୁଁ ସ୍କିନ୍ କେୟାର ଏଇଠି ଆଡ଼୍ କରିବି, ତ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ। ତ ସେଥିପାଇଁ ବେଶୀ କିଛି ଡେରି କରିବାନି, ଚାଲନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋର ଇଣ୍ଟର୍ନସିପ୍ ଚାଲିଥିବା ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତ ହୋପ୍ ଅଛି ଆପଣମାନେ ଫୁଲ୍ ଭିଡ଼ିଓକୁ ସେତିକି ଭଲ ପାଇବା ଦେବେ। ଆଣ୍ଡ କିପ୍ ୱାଚିଂ। ଏଇଟା ହେଉଛି ମୋ ରୁମ୍ ଆଣ୍ଡ ଏଇଠି ମୋର ଯେତିକି ଆଚିଭମେଣ୍ଟ ବଗେରା ଅଛି, ଏଇଠି ମୁଁ ଲଗେଇ ଦେଇଛି। ଆଣ୍ଡ ବେଶୀ କିଛି ଏଠି ଡ୍ରିଲ୍ ହେଇନି ବୋଲି ତ ବାସ୍ ଏତିକି ଲାଗିଛି, ଆଉ ସବୁ ମୁଁ ରଖିଛି ମୋର ଥାକରେ ସେଗୁଡ଼ା ଅଛି। ଆଣ୍ଡ ସି, ଏଇଠି ମୋର ଉପରେ କିଛିଟା ଇଆଡ଼ୁ ମାଡ଼ୁ ଅଳିଆ ମଳିଆ ଜିନିଷ ଅଛି। ଆଣ୍ଡ ଏଠି ଆମର ଭଗବାନ ଅଛନ୍ତି। ତଳେ ଡ୍ରେସ୍ ବଗେରା ଅଛି। ବର୍ଷା ହେଉଥିଲା ବୋଲି ଏଇଠି ମୋର ଡ୍ରେସ୍ ବଗେରା ମୁଁ ଏଇଠି ଶୁଖେଇଛି। ସୋ ଆଣ୍ଡ ଏଇଟା ହେଉଛି ମୋ କିଛି ଜିନିଷ। ଆଣ୍ଡ ଏଠି ରାଇସ୍ ବସିଛି। ସୋ ଏଇଠି ସବୁ ଜିନିଷ ମୁଁ ରଖିଦେଇଛି। ଏଇଠି ଆମର ଚିଙ୍ଗୁଡ଼ି ଅଲରେଡ଼ି ଛଡ଼ା ହେଇକି ଅଛି। ଏଇଟା ବଡ଼ ମାଛ, ଏଇଟା ଫିସ୍ ରେଜେଲା ପାଇଁ ଜିନିଷ ଏଇଠି ସବୁ ଅଛି। ଲାଇକ୍ ଏଠି ମୁଁ କିଛିଟା କାଜୁ ଆଣ୍ଡ କିସମିସ୍ ଆଣ୍ଡ ଏଇଟା କ'ଣ କୁହନ୍ତି ମୋତେ ଜଣା ନାହିଁ। ଆଣ୍ଡ ଏଠି ଅଦା ରସୁଣକୁ ଓନ୍ଲି ଟିକେ କୁଟା ହେଇକି ଅଛି। ଆଣ୍ଡ ଏଠି ନଡ଼ିଆକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଛି, ସେ ଟିକେ ସଫ୍ଟ ହେଇଯାଉ। ଆଣ୍ଡ କିଛିଟା ଶୁଖିଲା ଲଙ୍କା ନେଇଛି ଆଣ୍ଡ ତିନିଟା ପିଆଜ ଆଣ୍ଡ ଅଳ୍ପ ଅଦା ଆଉ କିଛିଟା ରସୁଣ, ତ ଏତିକି ନେଇଛି। ତ ଏଇଟା ମୋତେ ଓନ୍ଲି ଏବେ ଆମର ଖାଲି ଚିଙ୍ଗୁଡ଼ି ଭଜା ହେବ, ତ ସେଟାକୁ ଆମେ ପରେ କ'ଣ କରିବୁ କି ନାହିଁ ମୁଁ ଦେଖିବି ଟାଇମ୍ ଦେଖିକି। ଆଣ୍ଡ ଆପାର୍ଟ ଫ୍ରମ୍ that, ଏବେ ଏଇଟା ଫିସ୍ ରେଜେଲା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ସୋ ମାଛକୁ ପୁରା ଭାଜିବେନି, ତ ମାଛକୁ ଓନ୍ଲି 20% ପାଖାପାଖି ଟିକେ ବ୍ରାଉନି ଥିବା ଦରକାର, କାହିଁକିନା ତାପରେ ସେଇଟା ଭାଜି ସାରିଲା ପରେ ତ ଏଠି ଆପଣ କ'ଣ କରିବେ, ଯେଉଁ ତେଲ ବଳିଥିବ ସେଇ ତେଲରେ ପିଆଜ ଆଉ କାଜୁ, କିଛିଟା ଚାରୁ ମଗଜ ଆଣ୍ଡ ଅଦା ଆଉ ଲଙ୍କା ପକେଇକି ଟିକେ ହାଲକା ବ୍ରାଉନ୍ କଲା ପରେ ତାପରେ ଏଥିରେ ପାଣି ଟିକେ ଦେବେ। ସୋ ଏଇଟା ଟିକେ ଆପଣଙ୍କର 30% ପାଖାପାଖି ହେଇଗଲା ପରେ ୟା ଦେହରେ ଆପଣ କ'ଣ କରିବେ ନା, ଆମର ଗୋଟା ଜିରା ପୁରା ଗୋଟେ ସ୍ପୁନ୍ କ'ଣ କରିବେ ନା, ଗୋଟା ଜିରା ୟା ଦେହରେ ପକେଇବେ। ଫାଇନାଲି ଏବେ ଆମର ଏଇଠି ବନେଇବା ଚିଙ୍ଗଡ଼ି ଭାପା। ତ ସେଥିପାଇଁ ଏଠି ଅଲରେଡ଼ି ମୁଁ ଗ୍ରାଇଣ୍ଡ କରି ରଖିଦେଇଛି, ମୁଁ ଏଇଟା ପକେଇ ଦେଉଛି ଏଇଠି। ଏଥିରେ ଚିଙ୍ଗୁଡ଼ି ପକେଇବା। ଏତିକି ଚିଙ୍ଗୁଡ଼ି ପକେଇ ସାରିଲା ପରେ ତାକୁ ଆମେ ଟିକେ ସ୍ମାସ୍ କରିବା। ଓ ଚିଙ୍ଗୁଡ଼ି ଭାପା ବନେଇବାର ପ୍ରୋସେସ୍ ହେଉଛି କି ଫାର୍ଷ୍ଟ ଆପଣ ଗୋଟେ ଏମିତି ଫ୍ଲାଟ୍ ବେସ୍ର ଗୋଟେ କଡ଼ାଇ ନେଇଯିବେ। କଡ଼ାଇରେ ଅଳ୍ପ କିଛି ପାଣି ଦେବେ। ତ ମୋ ପାଖରେ ଆକ୍ଚୁଆଲି ବ୍ୟାଚଲର ରୁମ୍, ତ ମୋ ପାଖରେ ସେମିତି କିଛି ଟିଫିନ୍ ବକ୍ସ ନାହିଁ। ଯଦି ଆପଣମାନଙ୍କ ସେମିତି ପାଖରେ କିଛି ଟିଫିନ୍ ବକ୍ସ ରହୁଛି, ତ ବହୁତ ଭଲସେ କରିପାରିବେ। ତ ଏଟାକୁ କ'ଣ କରାହେବ, ରଖାହେବ ତ ସେଇଠି। ତ ଆମେ ଯେଉଁଟାକୁ ସେତେବେଳେ ମୁଁ ବନେଇଥିଲି, ତ ସେଇଟାକୁ ମୁଁ ଏଇଠି ରଖୁଛି ମଝିରେ। ସୋ ମୋ ପାଖରେ ସେମିତି କିଛି ଫ୍ଲାଟ୍ ବେସିସ୍ ନଥିବାରୁ ତ ମୋ ପାଖରେ ଏଇ ପ୍ଲେଟ୍ଟା ଅଛି। ତ ମୁଁ ପ୍ଲେଟ୍ଟାକୁ ଏଇ ସର୍ଫେସ୍ରେ ଏଇଠି ଘୋଡ଼ାଇ ଦେଉଛି। ତ ତାପରେ କିଛି ଗୋଟେ ଆମେ ହେଭି ଜିନିଷ ରଖିଦେବା, ସୋ that କ'ଣ ହେବ ନା, ସେଇ ଯେଉଁ ତାର ବାଷ୍ପଟା ଅଛି ସେଇଟା ତା ଭିତରେ ହିଁ ରହିବ ଆଉ ସେ ବହୁତ ଇଜିଲି ସେଇଟା ଷ୍ଟିମ୍ ହେଇଯିବ। ତ ମୋ ପାଖରେ ଅଛି ଏଇଟା ହେଲା। ସୋ ମୋତେ ଡ୍ରାଏ ବାଲା ଗୁଲାବ କା ପେଟାଲ୍ସ ଦରକାର ଥିଲା, ସୋ ମୁଁ ଡିରେକ୍ଟଲି ମୋ ଗଛରୁ ହିଁ ନେଇକି ଯିବି। ଭାଜିକି ରଖିଥିଲି ସେଇ ଯେଉଁ ମସଲା ବଗେରା ଥିଲା, ତ ତାକୁ ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି ଥଣ୍ଡା ହେଲା ପରେ। ତ ଏବେ ମୁଁ ବାସ୍ ଗୋଟେ ସ୍ପୁନ୍ ହିଁ ଅଏଲ୍ ନେଇଛି। ଆଣ୍ଡ ତାପରେ ସେଠି ଯେଉଁ ମୁଁ ଆଣିଥିବା ଡ୍ରାଏ ରୋଜ୍ ପେଟାଲ୍ସ ଆଣ୍ଡ କିଛିଟା ଆମର ଗରମ ମସଲା, ତ ମୁଁ ଏଇଟା ପକେଇଦେଲି। ତାପରେ ଦୁଇଟା ଶୁଖିଲା ଲଙ୍କା ପକେଇଲି। ଆଣ୍ଡ ଏଟାକୁ ଚଲେଇଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ମସଲା, ତ ସେଇ ମସଲାକୁ ଧଣିଆକୁ ଟିକେ ଏମିତି ହାତରେ, ସେଇଟା କ'ଣ କୁହନ୍ତି ମୋତେ ଜଣା ନାହିଁ, କରିକି ପକେଇଦେବେ। ଲାଇଟଲି ଦହି ମୁଁ ଦେଉଛି। ଏବେ ଯେଉଁ ଆମ ମାଛକୁ ଆମେ ଭାଜିକି ରଖିଥିଲେ, ହାଫ୍ ମାଛ ଯେଉଁଟା, ତ ସେଇଟାକୁ ଏବେ ୟା ଦେହରେ ଆମେ ଦେବା।
ଏବେ ମାଛ ତରକାରୀ ଗୋଟେ କରିବା, ସେଥିପାଇଁ ମୁଁ ସୋରିଷ, ଜିରା, ଧଣିଆକୁ ଆଣ୍ଡ ଶୁଖିଲା ଲଙ୍କା ଦେଇସାରିଛି। ତ ବାସ୍ କିଛିଟା ପାଣି ଟିକେ ଦେଇଦେବି, ବାସ୍ ଇଏ କରିବା ପାଇଁ ମୁଁ ଅଲରେଡ଼ି କଢ଼େଇରେ ପକେଇ ଦେଇଛି ଚିନି ଆଣ୍ଡ ଏବେ ମୁଁ ପକେଇଦେଲି ଗୋଟେ ପିଆଜ ୟା ଦେହରେ ପଡ଼ିଛି। ବାସ୍ ସେତିକି ପଡ଼ିଲା ପରେ ପୁରା ଏଇଟା ନର୍ମାଲ ଆପଣ ଯେମିତି ଘରେ ବନାନ୍ତି, ଏଇଟା ହେଉଛି ସେଇ ଷ୍ଟାଇଲ୍। ଫାଇନାଲି ସବୁକିଛି ମୁଁ ରେଡ଼ି କରିକି ନେଇ ଆସିଛି। ହେଉଛି ଚିଙ୍ଗଡ଼ି ଭାପା ଆଣ୍ଡ ଏଇଟା ହେଉଛି ଆମ ନର୍ମାଲ ଯେଉଁ ମାଛ କରନ୍ତି ଘରେ ସେଇଟା, ଆଣ୍ଡ ଏଇଟା ହେଉଛି ସେଇ ଯେଉଁ ଫିସ୍ ରଜାଇ ଆଣ୍ଡ ଏଇଟା ରାଇସ୍ ଆଣ୍ଡ ସେଠି ଲେମନ୍। ସୋ ଫାଇନାଲି ମୁଁ ଏଇଟା ବନେଇକି ନେଇ ଆସିଯାଇଛି। ଚାଲନ୍ତୁ ଟେଷ୍ଟ କରିବା। ଆଣ୍ଡ ରିଏଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି,